So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଷଷ୍ଠ ଶ୍ରେଣୀର ସାଇନ୍ସ ବହିର ଯେଉଁଟା ରହିଛି ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରାକୃତିକ ଘଟଣାବଳୀ ସବୁ ଆମେ ଜାଣିବା। ତାକୁ ନ୍ୟାଚୁରାଲ୍ ଫେନୋମେନା ମଧ୍ୟ କହନ୍ତି। ତ ସେଇଟା କ'ଣ? ପ୍ରାକୃତିକ ଅବସ୍ଥାରେ ବହୁତ ଗୁଡ଼ିଏ ସବୁ ଘଟଣା ଘଟୁଛି ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଦେଖିଥାଉ, କିନ୍ତୁ ଆମେ ସେଇଟାକୁ ପ୍ରାୟ ବୁଝିପାରୁ ଆଉ କିଛି ବୁଝିପାରୁନା। କିନ୍ତୁ ଆମେ ଡିସ୍କସନ୍ କରିବା କେମିତି କ'ଣ ସବୁ ବାତ୍ୟା ହେଉଛି, କେମିତି ଆମର ଜଳ ଗୁଡ଼ାକ ସବୁ ବାଷ୍ପୀଭବନ, ବାଷ୍ପୀକରଣ, ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଆମେ ଡିସ୍କସନ୍ କରିବା। ବଟ୍ ଆମେ ସେଇଟା ପାଇଁ ପଢ଼ିବା ପୂର୍ବରୁ ଟିକେ ରିକ୍ୱେଷ୍ଟ କରିବୁ ଯେ ଚ୍ୟାନେଲକୁ ଯେଉଁମାନେ ବି ଆସୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ମଷ୍ଟ, ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ବାସ୍ ଏତିକି ହେଉଛି ତୁମମାନଙ୍କର କାମ, ବାସ୍ ପଢ଼େଇବା କାମ ହେଉଛି ତୁମମାନଙ୍କର ଟିଚରଙ୍କର। ଚାଲ ବର୍ତ୍ତମାନ ଏବେ ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖିଥିବ ଆମର, ତୁମେ ତ 1999 ବାତ୍ୟା କଥା ଏଠି ଯେଉଁ କୁହାହେଇଛି, 1999 ମହାବାତ୍ୟା କଥା, ସେଇଟା ତୁମେ ଜାଣିନଥିବ। ସେତେବେଳକୁ ପ୍ରାୟ ମୋତେ ବୋଧେ 7 ବର୍ଷ ଖଣ୍ଡେ ହେଇଥାଏ, ବୁଝିଲା କି? ବହୁତ ସାଂଘାତିକ ପ୍ରକାରର, 7-8 ବର୍ଷ କି 9 ବର୍ଷ ଖଣ୍ଡେ ହେଇଯିବ ମୋତେ। ସେତେବେଳେ ବହୁତ ସାଂଘାତିକ ମାନେ ଭାବରେ ବର୍ଷା ବାତ୍ୟା ହେଇଥିଲା। ସେ ଅନୁଭୂତି ମୋର ଆଜି ମନେ ପଡ଼ୁଛି। ଆମେ ସବୁ ମାନେ ଦେହରେ ସବୁ ଅଖା, ଏ ଯେଉଁ ଦରି ଯେଉଁ ଅଖା ଗୁଡ଼ାକ, ସେଗୁଡ଼ା ସବୁ ଘୋଡ଼େଇକି ଆମେ ସ୍ଥାନାନ୍ତରିତ ହେଇଥିଲୁ। ବହୁତ ମାନେ ସେ କଥା ଶୁଣିଲା ବେଳକୁ ରୁମ ମାନେ ଟାଙ୍କୁରି ଆସୁଛି। ସେମିତି କିଛି ମହାବାତ୍ୟା ହେଇଥିଲା। ତ କିନ୍ତୁ ଆମେ ସେତେବେଳେ ଜାଣିନଥିଲେ ଯେ ସେ ମହାବାତ୍ୟାଟା କେମିତି ହେଉଛି, ବୁଝିପାରୁଛ ନା ନାହିଁ? ତାପରେ ତୁମମାନଙ୍କ ଭଳି ପିଲାମାନେ ତୁମେ କେଉଁଠୁ ଦେଖିଥିବ କେଉଁ ବାତ୍ୟାକୁ, ତୁମେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବ। ସେମିତି 2013ରେ ଫାଇଲିନ୍ ହେଇଥିଲା, ଆଉ 14ରେ ହୁଡ଼ୁହୁଡ଼ୁ ହେଇଥିଲା। ଏମିତି ପ୍ରତିବର୍ଷ ବାତ୍ୟା ଗୁଡ଼ାକ ସବୁ ତୁମେ ଜାଣିଥିବ ଲାଗି ରହୁଛି, ଯାହାଫଳରେ କି ବହୁତ ଧନ ଜୀବନ ନଷ୍ଟ କରୁଛି, ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ କାରଣ ଗୁଡ଼ାକ ସବୁ କ'ଣ କ'ଣ ପାଇଁ ସବୁ ବାତ୍ୟା ଗୁଡ଼ାକ ସବୁ ହେଉଛି, ବା ତା କାରଣଟାକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ସେ କାରଣଟାକୁ ରୋକିବା ପାଇଁ ଆମେ କିଛି ନୂଆ ନୂଆ କୌଶଳ ସବୁ ମାନେ ନିଜେ ବ୍ୟବହାର କରିପାରିବା, ବୁଝିପାରୁଛ ନା ନାହିଁ? ଆଉ ଆମେ ତ ଜାଣିଛୁ ବର୍ଷା ହେଲେ ଆମେ ଛୋଟିଆ ମୋଟିଆ ଛତାଟା ୟୁଜ୍ କରିଦେଉଛୁ କି କ'ଣ ଗୋଟେ ୟୁଜ୍ କରିଦେଉଛୁ, ଆମର ଜିନିଷପତ୍ର ସବୁ ଘରକୁ ନେଇ ଆସୁଛୁ, ସାଇତି ଦେଉଛୁ। ତ ଏସବୁ ଜିନିଷ ଆମେ କିଛି କରିପାରୁଛୁ। କିନ୍ତୁ ବାତ୍ୟା ଫାତ୍ୟା ହେଲେ ଯଦି ଆମେ ତା'ର କଜ୍ଟା ଜାଣିପାରିବା, ତାହେଲେ ଆମେ ତାକୁ କିଛି ପରିମାଣରେ ଆମେ ରିଡ୍ୟୁସ୍ କରିପାରିବା, ବୁଝିପାରିଲ? ତ ଏଇଠି ଦେଖ, ଏସବୁ ଘଡ଼ଘଡ଼ି ସହିତ ବର୍ଷା, ଏଇଟା ମଧ୍ୟ ତୁମର ଅନୁଭୂତି ନିହାତି ଭାବରେ ଥିବ। ଛୋଟ ପିଲାମାନଙ୍କୁ ଯେତେବେଳେ ଚଡ଼ଚଡ଼ି ଘଡ଼ଘଡ଼ି ସବୁ ମାରେ, ଏଇଟା ବହୁତ ଭୟ ଲାଗେ ପିଲାମାନଙ୍କୁ, ହେଲା କି? ଆଉ ରିକ୍ୱେଷ୍ଟ କରିବି ଯେ ପିଲାମାନେ କେତେବେଳେ ବି ଚଡ଼ଚଡ଼ି ଘଡ଼ଘଡ଼ି ହେଲା ବେଳେ ବା ବର୍ଷା ଜୋର ହେଲା ବେଳେ ସେ ସମୟରେ ବାହାରକୁ ବାହାରିବାର ଆବଶ୍ୟକ ନାହିଁ। ତୁମେ ବାହାରକୁ ମଜା ପାଇଁ ବାହାରିବନି, କାହିଁକିନା ଯେଉଁ ଚଡ଼ଚଡ଼ି ମାରୁଛି ସେଇଟା ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ବହୁତ ସ୍ପିଡ଼ରେ ସେଇଟା ଫ୍ଲୋ ହୁଏ, ତ ଦରକାର ପଡ଼ିଲେ ଜୀବନ ବି ଯାଇପାରେ। ଆଉ ଜଣେ ଜଣେ ବି କାଲ ହେଇଯାଆନ୍ତି, ସେମାନଙ୍କୁ ଆଉ କିଛି ଶୁଭେ ନାହିଁ ଜୀବନ ସାରା, ବୁଝିପାରୁଛ ନା ନାହିଁ? ତ ସେଇଟା ଗୋଟେ ସଜେସନ୍ ରହିବ ତୁମମାନଙ୍କ ପାଇଁ। ତାପରେ ଆମେ ଜାଣିବା, ଦେଖ, ବାଷ୍ପୀଭବନଟାକୁ ଆମେ ଜାଣିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ ଏଇଟା କରିବା ପାଇଁ ତୁମେ ତୁମ ଜୀବନରେ ବହୁତ ଜାଗାରେ ଦେଖିଥିବ ଯେ ଆମର ଯଦି କପଡ଼ା ଶୁଖା ହେଉଛି, ସେ କପଡ଼ାଟା କ'ଣ ହେଉଛି, ଆପେ ଆପେ ଛାଏଁ ଛାଏଁ ଶୁଖିଯାଉଛି। ଯଦି ଆମେ ବାହାରେ ଶୁଖେଇ ଦେଉଛେ, ଛାଏଁ ଛାଏଁ ଶୁଖିଯାଉଛି। ଯଦି ଆମ ଘର ଚଟାଣରେ ଯଦି କିଛି ପାଣି ଢାଳି ହେଇଗଲା, ତାହେଲେ ଦେଖିବ କିଛି ସମୟ ପରେ ସେଇଟା କ'ଣ ହେଉଛି, ଯଦି ମାଟି ଚଟାଣ ହେଇଥିବ ଫ୍ଲୋର୍ଟା, ତାହେଲେ ସେ କ'ଣ କରିବ, ସାଙ୍ଗେ ସାଙ୍ଗେ ଶୁଖିଯିବ, କିଛି ପରିମାଣର ତଳକୁ କିଛି ପରିମାଣର ପାଣି ଗୁଡ଼ାକ ଝରି ପଡ଼ିବ, ମାନେ ଶୋଷି ହେଇଯିବ, ଆଉ କିଛି ପରିମାଣର ଶୁଖିଯିବ, ବୁଝିପାରୁଛ? କିନ୍ତୁ ପକ୍କାରେ ଢାଳିକି ଥରେ ଦେଖ, ନଚେତ ଆହୁରି ବି ବହୁତ ସୁନ୍ଦର ଭାବରେ ତୁମେ କରିପାରିବ। ଯଦି ଗୋଟେ ଥାଳିଆ ଫାଳିଆରେ ପାଣି ରଖିଦେଇଥିବ, କିଛି କରିବ ନାହିଁ, ସେ ଥାଳିଆରେ କେବଳ ପାଣି ରଖିଦେବ, ବୁଝିପାରୁଛ ନା ନାହିଁ? ଦେଖିବ ସେ ଥାଳିରୁ ବି ମଧ୍ୟ ପାଣି ଗୁଡ଼ାକ ସବୁ ଶୁଖିଯିବ, ବୁଝିପାରୁଛ ନା ନାହିଁ? ତାର ସେଇଟା କେମିତି ହେଉଛି ନା, ସେଇଟା ହେଉଛି ବାଷ୍ପୀଭବନ। ପିଲାମାନେ ବୁଝିପାରୁଥିବ, ବାଷ୍ପୀଭବନ ବୁଝିହେଉଛି ନା ନାହିଁ? ଗୋଟେ ହେଉଛି ଆମେ ସାଧାରଣତଃ ଜାଣିଛୁ, ତୁମେ ବଡ଼ ହେଲେ ଆଉ ଟିକେ ହାୟର କ୍ଲାସ୍ରେ ପଢ଼ିଲେ ଜାଣିବ ଯେ ଆମର ଜଳକୁ ଯଦି ଆମେ 100 ଡିଗ୍ରୀ ସେଲସିୟସରେ ଫୁଟେଇବା ବା ଗରମ କରିବା, ତାହେଲେ ସେଇଟା କ'ଣ ହେବ ନା ଫୁଟିକି ବାଷ୍ପ ହେଇଯିବ ସବୁ, ବୁଝିପାରୁଛ ନା ନାହିଁ? କିନ୍ତୁ ଏମିତି ପ୍ରକାରରେ ମଧ୍ୟ ଆମର ଯେଉଁଟା ନଦୀ, ପୋଖରୀ, ନାଳ, ସମୁଦ୍ର, ହ୍ରଦ, ଯେଉଁଠି ବି ସବୁ ଅଛି ପାଣି ସୋର୍ସ ଗୁଡ଼ାକ, ୱାଟର ସୋର୍ସ, ସେ ମଧ୍ୟ ଆପେ ଆପେ ସବୁଗୁଡ଼ାକ କ'ଣ ହୁଏ ନା ହାଲକା ହାଲକା ସା ସୂର୍ଯ୍ୟ କିରଣ ଆଉ ପବନରେ ମଧ୍ୟ କ'ଣ ହୁଏ, ସେମାନେ ସବୁ ବାଷ୍ପୀଭବନ ହେଇକିରି ବାୟୁମଣ୍ଡଳ ସବୁ ମିଶିଯାଆନ୍ତି, ବୁଝିପାରୁଛ ନା ନାହିଁ? ତ ଏକ୍ଜାମ୍ପଲ୍ ନେଇଯାଅ, ମନେକର ତୁମ ଘର ଭିତରେ ତୁମେ କିଛି ଗୋଟେ ଜିନିଷକୁ ଶୁଖେଇଛ, କପଡ଼ାଟା ଶୁଖେଇଛ, ତ ସେ ଯେଉଁଗୁଡ଼ା ସବୁ ଶୁଖିଗଲା, ମନେକର ସେ ଘର ଭିତରେ ପୁରା ବନ୍ଦ ଅଛି ସବୁ ଜାଗା ଗୁଡ଼ାକ, ବୁଝିପାରୁଛ ନା ନାହିଁ? ତାହେଲେ ସେ କପଡ଼ା ଶୁଖିଗଲା, ତା ଅର୍ଥ ହେଉଛି କପଡ଼ାରୁ ଥିବା ଜଳୀୟ ବାଷ୍ପ ଗୁଡ଼ାକ ସବୁ ବାହାରିଗଲା। ତାହେଲେ ସେଗୁଡ଼ା ସବୁ ଗଲା କେଉଁଠି? ସେଇଟା ସବୁ ତୁମ ଘର ଭିତରେ ଥିବା ବାୟୁମଣ୍ଡଳରେ ଭରପୁର ହେଇ ରହିଲା। ସେମିତି ବଡ଼ ବଡ଼ କେସ୍ରେ ଆମେ ଯେତେବେଳେ ଦେଖୁ ଯେ ବାହାରେ ସବୁ ବଡ଼ ବଡ଼ ୱାଟର ସୋର୍ସ ସବୁ ରହିଛି, ସମୁଦ୍ର, ନଦୀ, ନାଳ, ହ୍ରଦ ଏଗୁଡ଼ା ସବୁ ରହିଛି ନା, ସେଥିରେ କ'ଣ ହେଉଛି ନା ଯେତେବେଳେ ସେମାନେ ବାଷ୍ପୀଭବନ ହେଉଛନ୍ତି, ତ ସେଗୁଡ଼ା ଯାଇ ମିଶି ଯାଉଛି କେଉଁଠି? ସବୁ ଆମର ବାୟୁମଣ୍ଡଳରେ ମିଶିକି ରହୁଛି। ସେଥିପାଇଁ ଆମର ବାୟୁମଣ୍ଡଳରେ କ'ଣ ଅଛି ନା ଆମର ଜଳୀୟ ବାଷ୍ପ ଗୁଡ଼ାକ ସବୁ ଅଛି, ହେଲା କି? ତୁମେ ଦେଖିଥିବ ଆମର ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆଣନ୍ତି।
କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆଣିଲା ବେଳେ ସେତେବେଳେ ଦେଖିବ ତା ଉପରେ ସବୁ ବୁନ୍ଦା ବୁନ୍ଦା ଜଳବିନ୍ଦୁ ଲାଗିଥିବ, ସେଗୁଡ଼ା ସବୁ ବାୟୁମଣ୍ଡଳରୁ ଆସିଛି, ବୁଝିପାରୁଛ ନା? ଥଣ୍ଡା ହେଇଗଲା ପରେ ସେମାନେ ପୁଣି ତାଙ୍କର ଯେଉଁଟା ୱାଟର ଡ୍ରପଲେଟ୍କୁ ପଳେଇ ଆସିବେ, ବୁଝିପାରିଲ? ତ ଏଠି ଯେଉଁଟା ଦେଖିଥିବ, ତୁମେ ଅନୁଭବ କରିଥିବ, ସୂର୍ଯ୍ୟାଲୋକରେ ଯେତେବେଳେ ଲୁଗା ସବୁ ଶୁଖା ହୁଏ, ହେଲା କି, ସେ ଖରାରେ କ'ଣ ହୁଏ ନା ତା ଟେମ୍ପରେଚର୍ ରେଜ୍ ହୁଏ, ଆଉ ତା ସହିତ ବା ଟେମ୍ପରେଚର୍ ବଢ଼େ, ଆଉ ତା ସହିତ ମଧ୍ୟ ବାଷ୍ପୀଭବନ ହେଇ ଜଳ ବାଷ୍ପ ଗୁଡ଼ାକ ସବୁ ବାୟୁମଣ୍ଡଳରେ ମିଶିଯାଏ, ହେଲା କି? ଏଇଟା ବୁଝ। ତୁମେ ବର୍ତ୍ତମାନ କୋଶ୍ଚିନ୍ କରୁଥିବ ଯେ ଏଇଟା ଆମେ ଜାଣିଲେ କ'ଣ ହେବ? ତ ଏଇଟା ନିହାତି ଜାଣିବା ଦରକାର, କାରଣ ଏଇସବୁ ଜିନିଷ ଗୁଡ଼ାକ ହିଁ କଲେକ୍ଟ ହେଇକି ତୁମର ଏଇ ଯେଉଁ ଘଡ଼ଘଡ଼ି, ଚଡ଼ଚଡ଼ି, ବର୍ଷା, ବାତ୍ୟା ଏଗୁଡ଼ା ସବୁ ହେଉଛି, ବୁଝିପାରୁଛ ନା ନାହିଁ? ତେଣୁ ଏଇଟାକୁ ପ୍ରଥମେ ଆଗେ ଜାଣିଥାଉ। ତାପରେ ଏଠି ଯେଉଁ ତୁମ ପାଇଁ କାମ ଦିଆହେଇଛି, ସେଇଟା ମୁଁ ତୁମକୁ ଅଲରେଡ଼ି କହିସାରିଲିଣି ଯେ ତୁମେ ଗୋଟେ ଜାଗାରେ ଦେଖ, ଏଇଠି କ'ଣ ହେଇଛି, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କହନ୍ତି, ବୁଝିପାରୁଛ ନା ନାହିଁ? ଯେମିତି ଆପେ ଆପେ ମୁଁ ତୁମକୁ କହିଲି, ଜଳକୁ ବାଷ୍ପ ନ କରି, ମାନେ ତୁମେ ଯଦି ଫୁଟେଇବ, ଗରମ କରି ଫୁଟେଇବ, ତାହେଲେ ବି ବାଷ୍ପ ହେଇଯିବ, ଆଉ ଯଦି କିଛି ନ କରିବ ତାହେଲେ ବି ବାଷ୍ପ ହେଇଯିବ। ତ କିଛି ନ କଲେ କ'ଣ ହେବ ନା ସେଇଟା ବାୟୁ ସଂସ୍ପର୍ଶରେ ଆସିଲେ ବାୟୁ ସେ ଜଳୀୟ ବାଷ୍ପ ଗୁଡ଼ାକୁ ଧୀରେ ଧୀରେ କଲେକ୍ଟ କରିବ on the surface of the water. ତ ସେଇଟା ଉପରି ଭାଗରୁ କେବଳ ହେବ, ତଳ ପଟରୁ ହେବନି, ବୁଝିପାରୁଛ ନା ନାହିଁ? ସେଥିପାଇଁ ତୁମେ ଦେଖିଥିବ, ଯେତେବେଳେ ମାଆ ମାନେ କ'ଣ କରିଥାନ୍ତି ନା ଯେଉଁ ଜାଗାରେ ଓଦା ହେଇଯାଇଥାଏ ସେଇଟାକୁ ଟିକେ ଆଉ ଟିକେ ତାଙ୍କର ଏରିଆଟା, ସର୍ଫେସ୍ ଏରିଆଟାକୁ ବଢ଼େଇ ଦିଅନ୍ତି। ଅର୍ଥ ସେଇଟାକୁ ଲିପା ପୋଛା ଟିକେ କରିଦେଲେ ସେଇଟା କ'ଣ ହେବ, ଚାରିଆଡ଼େ ହେଇଯିବ ଆଉ ସେଇଟା ମଧ୍ୟ ଜଲ୍ଦି ଶୁଖିଯିବ। କାରଣ ହେଉଛି ଯେତେ ଏରିଆଟାରେ ସେ ମାନେ ନେବ, ସେତେ ଏରିଆର ବାୟୁଟା ତାକୁ ସୋକ୍ କରିବ, ଶୋଷିକି ନେବ, ବୁଝିପାରୁଛ ନା ନାହିଁ? ତ ଏଇଟା ତୁମେ କରିକି ଦେଖିପାରିବ। ତୁମେ ଯଦି ଲୁଗାପଟା କେଉଁଠି ଶୁଖାଉଛ, ହେଲା କି, ତ ଯଦି ଜାକି ଜୁକି ରଖିଥିବ, ଦେଖିବ ସେ ଏତେ ଶୀଘ୍ର ଶୁଖିବ ନାହିଁ, ବୁଝିପାରୁଛ କି? କିନ୍ତୁ ଯଦି ଲୁଗା ଶୁଖେଇବ, ମାନେ ଲୁଗା ହେଉ କିମ୍ବା କୌଣସି ବସ୍ତ୍ର ତୁମର ବା ଲୁଗାପଟା ଯେକୌଣସି ଜିନିଷକୁ ତୁମେ ଯଦି ଶୁଖେଇବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଦେଖିଥିବ ତୁମର ମାଆ ମାନେ, ଭଉଣୀମାନେ କିମ୍ବା ଭାଇମାନେ, ସେମାନେ କ'ଣ କରନ୍ତି, ଏମିତି ଖୋଲିକି ତାକୁ ଶୁଖେଇ ଦିଅନ୍ତି। ତା ଅର୍ଥ ହେଉଛି ଯେତେ ଏରିଆଟା ବଢ଼ିବ ସେତେ ଜଲ୍ଦି ଜଲ୍ଦି ବାଷ୍ପୀଭବନଟା ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଓଦା ବସ୍ତୁର ବାହ୍ୟ ପୃଷ୍ଠରେ, ଏଇଟା ତୁମକୁ କହିଥିଲି, ଏବେ ଜଷ୍ଟ କହିଲି, କ୍ଷେତ୍ରଫଳଟା ଯଦି ବଢ଼ିଯାଏ ତାହେଲେ କ'ଣ ହେବ ନା ସୂର୍ଯ୍ୟକିରଣ ପଡ଼ିଲେ ଆଉ ବାୟୁ ଚଳାଚଳ ହେଲେ ବାଷ୍ପୀଭବନଟା ଅଧିକ ବେଗରେ ସବୁ ହୁଏ। ତାପମାତ୍ରା ବଢ଼ିବା, ସୂର୍ଯ୍ୟକିରଣ ପଡ଼ିବା ଆଉ ବାୟୁ ଚଳାଚଳ ହେବା, ଇଏ ତିନିଟା ହେଉଛି ତାର ଫ୍ୟାକ୍ଟର, ହେଲା କି? କ୍ଷେତ୍ରଫଳ ଅଧିକ ହେବା, ଇଏ ଚାରିଟା ହେଉଛି ତାର ମାନେ ଯେଉଁ ଫ୍ୟାକ୍ଟର ରହିଛି, ତାର କାରକ ସବୁ। ଏଗୁଡ଼ା ଯଦି ହେଲା ନିହାତି ଭାବରେ ବାୟୁଟା ଅଧିକ ଅଧିକ ସବୁ ଶୁଖି ଚାଲିବ। ତ ଅଧିକ କ୍ଷେତ୍ରଫଳ ବିଶିଷ୍ଟ ହେବା ଦରକାର। ଯଦି ତୁମେ ତାକୁ ତୁମେ ହାତରେ ମଧ୍ୟ ପରୀକ୍ଷା କରି ଦେଖିପାରିବ। ହାତ ଯଦି ଜଳ ଲାଗିଛି, ଅଳ୍ପ ଜାଗାରେ ପଡ଼ିଛି, ଦେଖିବ ସେ ବହୁତ ସମୟ ସେ ଜଳଟା ଯିବ। କିନ୍ତୁ ତୁମେ ତାକୁ ହାତରେ ଚାରିଆଡ଼େ କରିଦିଅ, ସେ ଫଟାଫଟ ଶୁଖିଯିବ, ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା କ୍ଷେତ୍ରଫଳ ଉପରେ ଡିପେଣ୍ଡ କଲା। ତାପରେ ତାପମାତ୍ରା ବଢ଼ିଲେ ମଧ୍ୟ କ'ଣ ହୁଏ ନା ତାପମାତ୍ରା ଯେତେ ବଢ଼ିବ ସେତେ ପରିମାଣରେ ସେଇଟା ବାଷ୍ପୀଭବନଟା ଜଲ୍ଦି ଜଲ୍ଦି ଟିକେ ହେବ, ବୁଝିପାରୁଛ ନା ନାହିଁ? ତାପରେ ସୂର୍ଯ୍ୟ କିରଣ ପଡ଼ିଲେ ମଧ୍ୟ ବାଷ୍ପୀଭବନଟା ଭଲସେ ହୁଏ। ତାପରେ ଆଉ ଗୋଟେ ହେଉଛି ବାୟୁ ଚଳାଚଳ। ବାୟୁ ଚଳାଚଳ ସେମିତି ବରାବର ଯଦି ହେଲା ତାହେଲେ ସେଥିରେ କ'ଣ ହୁଏ ନା ତୁମର ବାଷ୍ପୀଭବନ ମଧ୍ୟ ଅଧିକ ହୁଏ। ତ ଏଇ ଯେଉଁ ଚାରିଟା ଫ୍ୟାକ୍ଟର କହିଲି, ସେଗୁଡ଼ା ସବୁ ମନେ ରଖିଥିବ, ହେଲା କି? ତାହେଲେ ଏଇ ପ୍ରକ୍ରିୟାରେ କ'ଣ ହୁଏ, ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ଯେଉଁଗୁଡ଼ା ସବୁ ଅଛି, ସେମାନେ ସବୁ ସେ ବାଷ୍ପୀଭବନ ହେଇକି ଜଳ ଗୁଡ଼ାକ ସବୁ ବାୟୁମଣ୍ଡଳରେ ମିଶିଯାଏ, ବୁଝିପାରୁଛ ନା ନାହିଁ? ଆଉ ଠିକ୍ ସେଇ ବାୟୁମଣ୍ଡଳର ଜଳ ଗୁଡ଼ାକ କ'ଣ ହେଉଛି ନା ଯେତେବେଳେ ଉପରକୁ ଚାଲିଯାଏ, କାହିଁକିନା ଗରମ ହେଉଥିବା ହାଲୁକା ବାୟୁ ଗୁଡ଼ାକ ଉପରକୁ ଯାଏ, ବୁଝିପାରୁଛ ନା ନାହିଁ? ତାପରେ ଯେତେବେଳେ ସେଗୁଡ଼ାକ ସବୁ ଥଣ୍ଡା ହୁଏ, ସେ ପୁଣି ଥରେ ପାଖ ପାଖ ଯୋଡ଼ି ହେଇ ଆସନ୍ତି, ୱାଟର ଡ୍ରପଲେଟ୍ ତିଆରି ହୁଅନ୍ତି, ତାପରେ ୱାଟର ଡ୍ରପ୍ ସବୁ ତିଆରି ହୁଅନ୍ତି, ଯେଉଁଟାକି ବର୍ଷା ଆକାରରେ ସବୁ ଝରି ପଡ଼ନ୍ତି, ବୁଝିପାରୁଛ ନା ନାହିଁ? ଆଉ କିଏ ସବୁ ମାନେ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି? ଆମେ ଦେଖିବା ଗୋଟେ ଗଛକୁ ଯଦି ଆମେ ବିଚାର କରିବା, ଗଛରେ କ'ଣ ହୁଏ ନା ଗୋଟେ ଟ୍ରାନ୍ସପିରେସନ୍ ହୁଏ ବା ତାକୁ ଉତ୍ସେଦନ କହନ୍ତି। କ'ଣ ହୁଏ ନା ପତ୍ରରେ ତୁମେ ଅବଜର୍ଭ କରିଥିବ, ଗୋଟେ କାମ କରିବ, ଗୋଟେ ଜରି ନେଇ ଗଛର 20-30ଟା ଖଣ୍ଡ ପତ୍ର ମାନେ ସେ ଗଛରେ ଥିବ, ହେଲା କି, ତା ଭିତରେ ଗୋଟେ ଜରି ନେଇକି ବାନ୍ଧି ଦିଅ, ଦେଖିବ ସେ ଜରି ଭିତରେ ସବୁ ଜଳ କଣା ଗୁଡ଼ାକ ସବୁ ଲାଗିବ, କୁହୁଡ଼ିଆ କୁହୁଡ଼ିଆ ଦେଖାଯିବ। ତ ସେଇଟା କେମିତି ହେଲା ନା ପ୍ରକୃତରେ ଗଛର ପତ୍ର ଗୁଡ଼ାକ ମଧ୍ୟ ଉତ୍ସେଦନ ପ୍ରକ୍ରିୟାରେ ଜଳ ଗୁଡ଼ାକ ସବୁ ବାଷ୍ପ କରିକି ସବୁ ବାୟୁମଣ୍ଡଳରେ ମିଶିଥାନ୍ତି, ବୁଝିପାରୁଛ ନା ନାହିଁ? ତ ଏଇଠି ଆମର ଯେଉଁଟା ଆମେ କହୁଛେ ଏବେ ଜଙ୍ଗଲ କଟା ହେବା ଦ୍ୱାରା ବର୍ଷା ହେଉନାହିଁ, ତାର କାରଣ ହେଉଛି ଏଇଆ, ବୁଝିପାରିଲ କି? ତା ଅର୍ଥ ହେଉଛି ଯେତେ ପରିମାଣର ଗଛଟା ରହିବ ସେତେ ଉତ୍ସେଦନଟା ଅଧିକ ହେବ। ଉତ୍ସେଦନ ଅଧିକ ହେଲେ ତଳେ ଥିବା ଜଳ ଗୁଡ଼ାକ ସବୁ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯିବ, ତାପରେ ଠିକ୍ ସମୟରେ ଆମେ ବର୍ଷା ପାଇପାରିବା, ବୁଝିପାରିଲ? ତ ଏଇଠି ଗୋଟେ ଘନୀକରଣ ଦିଆହେଇଛି, ଏଇଟାକୁ ମଧ୍ୟ ତୁମେ ପରୀକ୍ଷା କରିପାରିବ ତୁମ ଘରେ ସବୁ, ହେଲା କି? ତ ସେ କହିବା କଥା ହେଉଛି ଗୋଟେ ବଡ଼ ପାତ୍ର ନିଅ, ତା ଭିତରେ ଗୋଟେ ଛୋଟିଆ ପାତ୍ର ନିଅ, ତା ଭିତରେ କିଛି ତୁଳା ରଖ, ବୁଝିପାରୁଛ ନା ନାହିଁ? ରଖି ସାରିଲା ପରେ ତା ମୁହଁଟାକୁ ଭଲସେ ଘୋଡ଼େଇ ଦେବ, ଯେମିତି ଇଏ ଯେଉଁ ବାଷ୍ପୀଭବନ ହେଇଥିବା ଯେଉଁଟା ଭିତରେ ଅଛି ଜଳ ଗୁଡ଼ାକ, ସେ ଯେମିତି ବାହାରକୁ ଗଲାବେଳେ ତୁଳାରେ ଭିଜିବ, ବୁଝିପାରିଲ? ତ କିଛି ସମୟ ପରେ ଦେଖିବ ତୁଳାଟାକୁ ହାତ ମାରିବ, ସେ ଓଦା ହେଇଯାଇଥିବ, ବୁଝିପାରୁଛ ନା ନାହିଁ? ତ ଏମିତି କାହିଁକି ହୁଏ ନା ଏଇଠି ଦେଖ, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ ଘନୀକରଣ କୁହାଯାଏ। ତ ଦେଖିବ ଏଇଠି ତୁମେ ଯେଉଁ ଉତ୍ସେଦନ ପ୍ରକ୍ରିୟାଟା କହୁଥିଲି, ଏଇଟା ଯେଉଁ ଗଛର ଏକ୍ଜାମ୍ପଲ୍ ଏଇଟା ତୁମେ ଦେଖିଲ, ହେଲା କି? ତୁମେ ମଧ୍ୟ ନିଜେ ଖୁଦ୍ ପରୀକ୍ଷା କରି ଦେଖିପାରିବ ଜରି ଗୁଡ଼େଇ। ତ ଏଇଟା ହେଉଛି ତାର ରିଭର୍ସ।
ଯଦି ଆମେ ଗ୍ୟାସୀୟ ପଦାର୍ଥ, ଏଇ ଯେଉଁ ଗ୍ୟାସ୍ ହେଇଯାଇଛି, ଜଳବୁନ୍ଦା ଗୁଡ଼ାକ ଯଦି ଗ୍ୟାସ୍ ହେଇଗଲା, ତାହେଲେ ଗଛ ଗୁଡ଼ା ତ ପ୍ରତି ମୁହୂର୍ତ୍ତରେ ଜଳୀୟ ବାଷ୍ପ ଗୁଡ଼ାକ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, କିନ୍ତୁ ଆମେ ସେ ଜଳୀୟ ବାଷ୍ପକୁ କ'ଣ ଦେଖିପାରୁଛୁ? କିନ୍ତୁ କ'ଣ ହେଉଛି ନା, ଯେତେବେଳେ ଶୀତ ଦିନରେ ଅଧିକ ଟିକେ ଟେମ୍ପରେଚର ଲୁଜ୍ ହେଇଯାଉଛି କେଉଁଥିର ଆଟମୋସ୍ଫିୟର ବା ଆମର ବାୟୁମଣ୍ଡଳର ଯେତେବେଳେ ତାପମାତ୍ରାଟା କମିଯାଉଛି, ସେତେବେଳେ ଆମେ ଦେଖିପାରୁଛୁ ଯେ କୁହୁଡ଼ି ଆକାରରେ ଜଳ ଗୁଡ଼ାକ ସବୁ ଦେଖିପାରୁଛୁ। ବୁଝିପାରୁଛ ନା ନାହିଁ? ସେୟାକୁ ସବୁ ଘନୀକରଣ କହନ୍ତି। ଯେତେବେଳେ କ'ଣ ହେବ ନା, ଗ୍ୟାସୀୟ ପଦାର୍ଥ ଗୁଡ଼ାକୁ ଆମେ ଥଣ୍ଡା କରିକି ଯଦି ପୁଣି ତରଳ ପଦାର୍ଥରେ ପରିଣତ କରିଦେବା, ସେଇ ପ୍ରକ୍ରିୟାକୁ ଘନୀକରଣ କହନ୍ତି। ମନେ ରଖିଥିବ, ହେଲା କି? ତାହେଲେ ବର୍ତ୍ତମାନ ଆସ, ତାର ବିପରୀତ ହେଉଛି, ଓଲଟାଟା ହେଉଛି ବାଷ୍ପୀକରଣ। ବୁଝିପାରୁଛ ନା ନାହିଁ? ଦେଖ, ଏଠି ଲେଖା ହେଇଛି ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା। ଯଦି ଘନୀକରଣ ହେଉଛି କ'ଣ, ମାନେ ଥଣ୍ଡା କରିକି ତୁମେ ତାକୁ ପୁଣି ଥରେ ତରଳ ଅବସ୍ଥାକୁ ଆଣୁଛ, କିନ୍ତୁ ବାଷ୍ପୀକରଣ ହେଉଛି ମାନେ ତରଳ ଅବସ୍ଥା ଥିବ, ତୁମେ ତାକୁ ବାଷ୍ପୀୟ ଅବସ୍ଥାକୁ ନେବ। ବୁଝିପାରୁଛ ନା? ତା ବିପରୀତ ହେଲା ନା ନାହିଁ? ତାହେଲେ ଏଇଠି ଦେଖ, ଜଳର ବିଭିନ୍ନ ଅବସ୍ଥା। ଏଇଟା ତ ତୁମେ ଜାଣିଥିବ, ଜଳଟା କ'ଣ ହେଉଛି ନା ତିନି ପ୍ରକାର ଅବସ୍ଥା ରୁହେ, ଗୋଟେ କଠିନ, ଗୋଟେ ତରଳ, ଗ୍ୟାସୀୟ। ଗ୍ୟାସୀୟ ଅବସ୍ଥା ରହିଲେ ତୁମେ ଜାଣିଥିବ ସେଇଟା ହେଉଛି ୱାଟର ଭେପର ତାକୁ କହନ୍ତି, ସେଇଟା ଜଳୀୟ ବାଷ୍ପ କହନ୍ତି। ସେଇଟା ବାଷ୍ପ ଅବସ୍ଥାରେ ରହିଥାଏ, ସେଇଟା ତୁମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ବୁଝିପାରୁଛ? କିନ୍ତୁ ଯଦି ଗୋଟେ ପରୀକ୍ଷା କରିବ ତାହେଲେ ତୁମେ ଦେଖିପାରିବ। ଦେଖ, ଯେମିତିକି ମନେକର ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲଟେ ଆଣିଲ ବା ଯେକୌଣସି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲ, ତାକୁ ପୋଛି ଦିଅ ଭଲସେ, ଉପର ଗୁଡ଼ାକୁ ପୋଛି ଦିଅ। ଦେଖିବ କିଛି ସମୟ ପରେ ସେ ପୁରା ପୋଛା ହେଇସାରିଲା ପରେ ବି କିଛି ସମୟ ପରେ ତା ଉପରେ ସବୁ ବୁନ୍ଦା ବୁନ୍ଦା ଜଳବିନ୍ଦୁ ଗୁଡ଼ା ସବୁ ଲାଗିବ। ସେ ଜଳବିନ୍ଦୁ ଗୁଡ଼ାକ ସେ କୋଲ୍ଡ ଡ୍ରିଙ୍କସ୍ ଭିତରୁ ବାହାରି ଆସିଲା ନାହିଁ, ବରଂ ସେ ଯେଉଁ ଜଳ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ାକ ଏଇ ବାୟୁମଣ୍ଡଳରେ ଥିବା ଜଳବିନ୍ଦୁ ଗୁଡ଼ାକ, ବୁଝିପାରୁଛ ନା ନାହିଁ, ସେଗୁଡ଼ାକ ଥଣ୍ଡା ହେଲା ପରେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଗୁଡ଼ାକ ଥଣ୍ଡା ହେଲା ବେଳେ ସେମାନେ କ'ଣ କରନ୍ତି ନା କଣ୍ଡେନସେସନ୍, ମାନେ ପୁରା କମ୍ପ୍ରେସ୍ ହେଇଯାନ୍ତି। କମ୍ପ୍ରେସ୍ ହେଇଗଲେ ତୁମକୁ ସେ ଜଳବିନ୍ଦୁ ଗୁଡ଼ା ଦେଖାଯାଏ। ବୁଝିପାରୁଛ? ଯେପର୍ଯ୍ୟନ୍ତ ସେ ବଟଲ ଥଣ୍ଡା ଥିବ, ଦେଖିବ ତୁମେ ଯେତେ ପୋଛିଲେ ବି ସେ ଧୀରେ ଧୀରେ ଓଦା ହେଇଯାଉଥିବ ପୁଣି ଥରେ। ବୁଝିପାରିଲ ତ? ଏମିତି କିଛି ସେ ଆଉ ସେଇଟା ହେଉଛି ତାର ଗ୍ୟାସୀୟ ଅବସ୍ଥାରେ ଅଛି, ତାକୁ ଆମେ ଜଳୀୟ ଅବସ୍ଥାକୁ ଆଣିପାରିବା ଥଣ୍ଡା କରିକି। ପୁଣି ଥରେ ଦେଖିବ, ଯଦି ଆହୁରି ଅତ୍ୟଧିକ ଆମେ ଥଣ୍ଡା କରିବା, ବୁଝିପାରୁଛ କି, ଯଦି ଆମେ ତରଳ ପଦାର୍ଥଟାକୁ ଅଧିକ ଥଣ୍ଡା କରିବା ତାହେଲେ ସେ କ'ଣ ହେବ ନା କଠିନ ପଦାର୍ଥକୁ ଯିବ। ଆମର ଜଳର ମଧ୍ୟ ସେମିତି ଅବସ୍ଥା ଅଛି, ତାକୁ ଯଦି ଥଣ୍ଡା କରିବ ତାହେଲେ ସେ ବରଫ ହେଇଯିବ। ତ ବରଫ କ'ଣ କି, ବରଫ ଆଉ ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ଜଳୀୟ ବାଷ୍ପ। ସେ ସବୁ କିଛି ଅଲଗା ନୁହେଁ, ବାସ୍ କମ୍ପୋନେଣ୍ଟ ସେମ୍, ସେମ୍ ଆଇଟମ୍ ସେମାନଙ୍କ ଭିତରେ ମଧ୍ୟ ଅଛି ସେଇ H2O। କିନ୍ତୁ ଏଇଟା ଆମେ ପାଉଛୁ କଠିନ ଅବସ୍ଥାରେ, ବରଫଟା ଆମେ କଠିନ ଅବସ୍ଥାରେ ପାଉଛୁ, କିନ୍ତୁ ଆମେ ଜଳଟାକୁ ତରଳ ଅବସ୍ଥାରେ ପାଉଛୁ, ଆଉ ଗ୍ୟାସ୍ଟା ଯେଉଁଟା ରହିଲା ସେଇଟା ବାଷ୍ପୀୟ ଅବସ୍ଥାରେ ମିଳୁଛି। ବୁଝିପାରୁଛ ନା ନାହିଁ? ତ ଏମିତି ତିନିଟା ଅବସ୍ଥା ତାର ଥାଏ। ଏଇଠି ତୁମେ ଦେଖିପାରୁଥିବ ଜଳୀୟ ବାଷ୍ପ ଯେତେବେଳେ ତୁମ ମାଆ ମାନେ ସବୁ ରୋଷେଇ କରୁଛନ୍ତି, ଦେଖିବ କିଛି ଧୂଆଁଳିଆ ଧୂଆଁଳିଆ ହେଇକି ସବୁ ବାୟୁମଣ୍ଡଳରେ ଯାଇ ମିଶି ଯାଉଥିବ, ହେଲା କି? ପାଖରେ ଦେଖାଯାଉଥିବ ଧୂଆଁଳିଆ ଧୂଆଁଳିଆ, କିନ୍ତୁ ଦୂରକୁ ଗଲାବେଳେ ଆଉ ଦେଖାଯାଉନଥିବ। ତା ଅର୍ଥ ହେଉଛି ସେଗୁଡ଼ା ଜଳୀୟ ବାଷ୍ପ ଗୁଡ଼ାକ ବାହାରିକି ସବୁ ବାୟୁମଣ୍ଡଳରେ ମିଶି ଯାଉଛି। ବୁଝିପାରିଲ? ତେଣୁ ତାର ତିନିଟା ରୂପ ତ ଜାଣିଲ। ଏବେ ଆମେ ଜଳଚକ୍ର ବିଷୟରେ ବୁଝିବା। ଦେଖ ପିଲାମାନେ, ଜଳଚକ୍ର ଏଇ ଚିତ୍ର ଦେଖ, ବୁଝିପାରିବ। ଏଇଠି ତୁମକୁ କହିଲି ବାଷ୍ପୀଭବନ ହେଉଛି, ସେଥିପାଇଁ ଏଠି ଜଳର ସୋର୍ସଟା ଅଛି। ମନେକର ଏମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଛୋଟିଆ ପୋଖରୀଟି ହେଉ, ନଦୀ, ନାଳ, ହ୍ରଦ, ସମୁଦ୍ର, ଯେଉଁଟା ବି ଯାହା ସବୁ ଗଡ଼ିଆ ଫଡ଼ିଆ ରହିଛି, ସେସବୁ ଉପର ସର୍ଫେସରେ କ'ଣ ହୁଏ ନା ଜଳ ଗୁଡ଼ାକ ବାଷ୍ପ ହେଇକି ସବୁ ଉପରକୁ ଉଠେ। ସେ ଯେଉଁଗୁଡ଼ା ସବୁ ବାଷ୍ପ ହୁଏ ସେଇଟା ବାଷ୍ପୀଭବନ କୁହନ୍ତି। ସେ ଅଟୋମେଟିକ୍ ପବନରେ ବାଜି ହୁଏ, ହେଲା କି? ସେଗୁଡ଼ା ସବୁ ହାଲୁକା ହେଇକି ଉପରକୁ ଉଠେ। ବୁଝିପାରୁଛ? ସୂର୍ଯ୍ୟକିରଣ ପଡ଼ିଛି, ଟେମ୍ପରେଚର୍ ମଧ୍ୟ ବଢ଼ୁଛି, ସେଥିପାଇଁ ସେମାନେ ହାଲୁକା ହେଇ ଉପରକୁ ଉଠନ୍ତି। କିନ୍ତୁ ଆମେ ଜାଣିଛେ ଯେତେବେଳେ ଆମେ ପୃଥିବୀର ସର୍ଫେସ୍, ମାନେ ଆମର ଯେଉଁଟା କହୁଛୁ ଭୂଭାଗ, ସେ ଭୂଭାଗକୁ ଛାଡ଼ି ଯେତେବେଳେ ଉପରକୁ ଉପରକୁ ଆମେ ଯିବା, ସେତେବେଳେ କ'ଣ ଥଣ୍ଡା ପଡ଼ିଯିବ, ଅଧିକ ଟିକେ ଥଣ୍ଡା ପଡ଼ିବ। ତ ସେଇ ସମୟରେ କ'ଣ ହେଉଛି ନା ଜଳୀୟ ବାଷ୍ପଟା ଯେତେବେଳେ ଉପରକୁ ଯାଉଛନ୍ତି, ସେ ଥଣ୍ଡା ହେଇଗଲେ, ବୁଝିପାରୁଛ ନା ନାହିଁ, ସେଇଟା ମେଘରେ ପରିଣତ ହେଉଛି। ମେଘରେ ପରିଣତ ଅର୍ଥ ହେଉଛି ସେମାନେ ସବୁ ପାଖକୁ ପାଖ ଜଏଣ୍ଟ ହେଇକି କୁହୁଡ଼ି କୁହୁଡ଼ି ଦେଖାଯାଉଛନ୍ତି। ପୁରା ନ୍ୟାଚୁରାଲ୍ ଫେନୋମେନା। ଆମେ ଯେଉଁଟା ଦେଖିଥାଉ ଆମର ସକାଳୁ ସକାଳୁ ଶୀତ ଦିନରେ ଯେଉଁଟା କୁହୁଡ଼ି ସବୁ ହେଇଥାଏ, ସନ୍ଧ୍ୟାବେଳେ କୁହୁଡ଼ି ହୁଏ, ତ ଏକ୍ଜାକ୍ଟ ସେମ୍ ଜିନିଷ। ମେଘ ଆଉ କିଛି ଅଲଗା ନୁହେଁ। ଯେଉଁ ବାଦଲ ଗୁଡ଼ାକ ସବୁ ଭାସୁଛି ସିଏ ବି କିଛି ଅଲଗା ନୁହେଁ, ସିଏ ସେମିତି କୁହୁଡ଼ି ପରିକା ସବୁ ଜିନିଷ, ହେଲା କି? ତ ଏଇଟାକୁ ତୁମେ ତଳେ ଦେଖୁଛ, ସେଇଟା ଉପରେ ତିଆରି ହେଉଛି। ବୁଝିପାରିଲ? ତ ଏଇଟା ଯେତେବେଳେ ବେଶୀ ପରିମାଣରେ ପାଖାପାଖି ସବୁ କ୍ଲୋଜ୍ ଆସିଯାଆନ୍ତି ଆଉ ବେଶୀ ଥଣ୍ଡା ହେଇଯାଆନ୍ତି, ସେତେବେଳେ ସେମାନେ ଡ୍ରପଲେଟ୍ରୁ ଡ୍ରପ୍ ହେଇଯାଆନ୍ତି। ଅର୍ଥ ୱାଟର ଡ୍ରପଲେଟ୍ ମାନେ ଛୋଟ ଛୋଟ ଜଳ ବିନ୍ଦୁ ଗୁଡ଼ାକ ସବୁ କଣିକା ସବୁ ଥିବ, ସେଗୁଡ଼ା ସବୁ ଲାଗି ଲାଗିକିରି ଜଳରେ ପରିଣତ ହେଇଯିବ। ତାପରେ ଜଳରେ ପରିଣତ ହେଲେ ସେଗୁଡ଼ା ସବୁ ତଳକୁ ବର୍ଷା ଆକାରରେ ଖସି ପଡ଼ିବ। ବୁଝିପାରୁଛ ନା ନାହିଁ? ତାହେଲେ ଏଇ ଯେଉଁ ବର୍ଷା ଜଳଟା ଆସିଲା, ସେ ପୁଣି କେଉଁଠି ଯିବ? ସେ ପୁଣି ଥରେ ସେଇ ଗଡ଼ିଆ ପଡ଼ିଆରେ ଯାଇ ମିଶିବ। ବୁଝିପାରୁଛ ନା ନାହିଁ? ପୁଣି ଥରେ ସେ ବାଷ୍ପ ହେଇକିରି ଚାଲିବ। ତ ପିଲାମାନେ ବୁଝିପାରୁଛ, ଏଇଟାକୁ ୱାଟର ସାଇକେଲ କହନ୍ତି ବା ତାକୁ ଜଳଚକ୍ର ମଧ୍ୟ କହନ୍ତି। ତ ତୁମେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏମିତି ହେବା କ'ଣ ଆବଶ୍ୟକ? ଏମିତି ହେବା ଆବଶ୍ୟକ ଅଛି? ପିଲାମାନେ ଦେଖ, ଏଇ ଯେଉଁ ଜଳ ଗୁଡ଼ା ଯାଉଛି, ଇଏ ହେଉଛି ପିଓର ଜଳ। ବୁଝିପାରୁଛ ନା ନାହିଁ? ଏଗୁଡ଼ା ସବୁ ମେଘ ହିସାବରେ ଯଦି ନ ହେବ, ଦେଖ ତୁମ ଅଞ୍ଚଳରେ ମନେକର ତୁମ ସବୁ ଅଞ୍ଚଳରେ ଆମେ କ'ଣ ନଦୀ, ନାଳ, ହ୍ରଦ, ସମୁଦ୍ର ଏସବୁ ଜିନିଷ ଗୁଡ଼ାକ ସବୁ ଅଞ୍ଚଳରେ ଅଛି କି? ସବୁ ଅଞ୍ଚଳରେ ନାହିଁ, କିନ୍ତୁ ସବୁ ଅଞ୍ଚଳରେ ଜଳର ଆବଶ୍ୟକ ଅଛି। ତାହେଲେ କେମିତି ହେବ? ସେଇଥିପାଇଁ ଏ ବର୍ଷାର ବ୍ୟବସ୍ଥା ହେଇଛି, ନେଚର୍ ତାକୁ ତିଆରି କରିଛି ଯେ ଯଦି ତୁମ ଜାଗାରେ ଜଳର କିଛି ବ୍ୟବସ୍ଥା ନାହିଁ, ତଥାପି ବର୍ଷା ଜଳ ତୁମକୁ ମିଳିବ।
ତ ସେ ବର୍ଷା ଜଳ କେଉଁଠି ଆସିବ? ସେ ସବୁ କଲେକ୍ଟ ହେବ କେଉଁଠୁ? ଆମର ନଦୀ, ନାଳ, ହ୍ରଦ, ସମୁଦ୍ର, ଏ ଯେଉଁ ବଡ଼ ବଡ଼ ସୋର୍ସରୁ ସବୁ କଲେକ୍ଟ ହେଇକି ବର୍ଷା ଆକାରରେ ସବୁ ତୁମ ଅଞ୍ଚଳରେ ମଧ୍ୟ ବର୍ଷା ହେବ, ତୁମେ ତା ଦେହରେ ଚାଷ କରିପାରିବ। ବୁଝିପାରିଲ? ତ ଏମିତି କିଛି ନେଚର ବ୍ୟବସ୍ଥା ଦେଇଛି। ତାହେଲେ ଏଇ ଯେଉଁ ବର୍ଷା କ'ଣ, ମୁଁ ଅଲରେଡ଼ି କହିସାରିଛି ତୁମକୁ। ବର୍ଷା ହେଉଛି କିଛି ନାହିଁ, ଯେଉଁଗୁଡ଼ା ସବୁ ଆମର ଏଇଗୁଡ଼ା ବାଷ୍ପ ହେଇକି ଗଲା, ମେଘରୁ ପୁଣି ଥରେ ବର୍ଷା ହେଲା। ବୁଝିପାରୁଛ? ତ ଏଇ ବାଦଲ ଗୁଡ଼ାକୁ ମେଘ ବୋଲି କୁହାହେଉଛି। ବୁଝିପାରିଲ? ତ ସେଥିରୁ ବର୍ଷା ଆସିଗଲା। ତାପରେ ଏଠି ବର୍ଷା କଥା ତ ଜାଣିଗଲ। ଏଇଠି ଗୋଟେ ଜିନିଷ ଦେଇଛି, ବର୍ଷା ଯେତେବେଳେ ଅଧିକ ଥଣ୍ଡା ହେଇଯିବ, ଏଇଟା ଟିକେ ମନେ ରଖ, ଯେଉଁଟା ହେଉଛି କାରକାପାତ କହନ୍ତି ବା ତାକୁ ବରଫ ବର୍ଷା ହୁଏ। ବୁଝିପାରୁଛ ନା ନାହିଁ? ସେଇଟା ହେଉଛି ହେଲ୍ ଷ୍ଟୋନ୍ ଫଲ୍ ତାକୁ କୁହନ୍ତି। ଯେତେବେଳେ ବରଫ ବର୍ଷା ହୁଏ, ଦେଖିଥିବ ବେଳେବେଳେ ବର୍ଷା ହେଲା ବେଳେ ବରଫ ପଡ଼ିବ, ତା ଅର୍ଥ ହେଉଛି ସେ ଯେଉଁ ଜଳ ଗୁଡ଼ାକ ଅତ୍ୟଧିକ ଥଣ୍ଡା ହେଇଯାଇଛନ୍ତି। ବୁଝିପାରୁଛ ନା ନାହିଁ? ଅତ୍ୟଧିକ ଥଣ୍ଡା ହେଇଗଲେ ଏଇଟା ମାନେ ବରଫ ହିସାବରେ ପଡ଼ନ୍ତି। ଆଉ ଏଇ ସମୟରେ ତୁମେ ସତର୍କ ସୂଚନା ତୁମକୁ ଟିକେ ହିଣ୍ଟସ୍ ଦେଇଦେଉଛି। ଏଇ ଯେଉଁ ବରଫ ବର୍ଷା ହୁଏ ପିଲାମାନେ, ବହୁତ ସାଂଘାତିକ ଡେଞ୍ଜର ହେଇଥାଇପାରେ। କାହିଁକିନା ବେଳେବେଳେ କ'ଣ ହୁଏ ନା, ଏ ଯେଉଁ ବରଫ ଗୁଡ଼ାକ ଏତେ ଉଚ୍ଚରୁ ଖସେ ଯେ ନା ତ ମୁଣ୍ଡ ଫୁଣ୍ଡ ସେଇଟା ଫଟେଇ ଦେବ, ଦେହ ହାତରେ ପଡ଼ିଲେ ମଧ୍ୟ ଆଘାତ କରିବ। ବୁଝିପାରୁଛ? ତ ବରଫ ବର୍ଷା ହେଲା ବେଳେ କେବେ ବି ବାହାରକୁ ବାହାରିବ ନାହିଁ। ବୁଝିପାରିଲ? ତ ସେଇ ବରଫ ଗୁଡ଼ାକ ପିଲାମାନେ ଏନ୍ଜୟ କରିବା ପାଇଁ ଯାଇକି ବାହାରୁ ଯାଇ ନେଇ ଆସନ୍ତି, କିନ୍ତୁ ସେଗୁଡ଼ାକ ବହୁତ ଡେଞ୍ଜର। ଯଦି ଦରକାର ପଡ଼େ ସେ ବରଫ ଗୁଡ଼ା ଖସିଲେ ତୁମ ମୁଣ୍ଡ ଫୁଣ୍ଡ ମଧ୍ୟ ଫାଟି ଯାଇପାରେ। ଆଉ ଏମିତି ବି କେସ୍ ଦେଖାଯାଇଛି, ବରଫ ପଡ଼ି ଲୋକଙ୍କ ଡେଥ୍ ବି ହେଇଯାଇଛି, ଅର୍ଥ ମୃତ୍ୟୁ ହେଇଯାଇଛି। ବୁଝିପାରିଲ? ତ ସେଇ ସମୟରେ ନିହାତି ଭାବରେ ଟିକେ ସଚେତନ ରହିବ। ତାପରେ ଯେଉଁ ବିଜୁଳି ଆଉ ଘଡ଼ଘଡ଼ି ପିଲାମାନେ କ'ଣ ଦେଖ, ତ ଏଇଟା ମୁଁ ତୁମକୁ ପଢ଼ି ବୁଝେଇ ଦେଉଛି। ଦେଖ, ଯେମିତି ଆମେ ଦେଖିବା ବ୍ୟାଟେରୀର ସବୁ କ'ଣ ଅଛି, ଯୁକ୍ତ ଅଛି, ଗୋଟେ ଅଛି ବିଯୁକ୍ତ ଚିହ୍ନ ଅଛି ବ୍ୟାଟେରୀର, ତୁମେ ଜାଣିଥିବ, ଯେଉଁଟା ଦେଖିଥିବ ଆମର ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ପ୍ରାୟ most of the boy students can know, ସେମାନେ ଜାଣିଥାଇ ପାରନ୍ତି। ଆଉ ଝିଅମାନଙ୍କୁ ପ୍ରାୟ ସେସବୁ ବିଷୟରେ ଟିକେ ମାଲୁମ ନଥାଏ। କିନ୍ତୁ ଛୋଟ ପିଲାମାନେ ସବୁ, ବଏଜ୍ ଯେଉଁମାନେ ଥାଆନ୍ତି, ସେମାନେ ବ୍ୟାଟେରୀରେ ସବୁ ଛୋଟ ଛୋଟ ଲାଇଟ୍ ଫାଇଟ୍ ତିଆରି କରନ୍ତି, ସେମାନଙ୍କୁ ମାଲୁମ ଥିବ ଗୋଟେ ପ୍ଲସ୍ ଥାଏ ଆଉ ଗୋଟେ ମାଇନସ୍ ଥାଏ। ବୁଝିଲା କି? ତ ଯଦି ପ୍ଲସ୍ ଆଉ ମାଇନସ୍କୁ ଆମେ ଯଦି ଯୋଡ଼ିବା, ହେଲା କି, ତାହେଲେ ସେତେବେଳେ କ'ଣ କରିବ ନା ଗୋଟେ ସ୍ପାର୍କ କରିବ। ବୁଝିପାରୁଛ ନା ନାହିଁ? ସ୍ପାର୍କ କରିବ ମାନେ ଗୋଟେ ଚକଚକ ଛାଡ଼ିବ। ବୁଝିଲା କି? ତ ସେମିତି ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ କୌଣସି ଚଢ଼େଇଟିଏ ଯଦି ବିଦ୍ୟୁତ ତାର ଉପରେ ବସିଥାଏ, ଯଦି ସେ ଦୁଇଟା ତାର ଜଏଣ୍ଟ ହେଇଯାଏ, ତାହେଲେ ସେତେବେଳେ ଜୋରସେ ଗୋଟେ ମାନେ ଠାଏକି ଗୋଟେ ବାଣ ଫୁଟିଲା ଭଳିଆ ଆବାଜ ହୁଏ, ତା ସହିତ କିଛି ନିଆଁ ଝଡ଼ି ପଡ଼େ। ବୁଝିପାରୁଛ ନା ନାହିଁ? ତ ସେମିତି ହେବା ଯେଉଁ ପ୍ରୋସେସଟା ଅଛି, ଏକ୍ଜାକ୍ଟଲି ସେମିତି ହିଁ ସେଇ ପ୍ଲସ୍ ଆଉ ମାଇନସ୍ ଚାର୍ଜର ହିଟ୍ରେ ବା ମାନେ ଯୋଡ଼ି ହେଇଯିବା ଫଳରେ ଆମର ଚଡ଼ଚଡ଼ି ମାରୁଛି। ଏଇଠି ଦେଖ ଲେଖା ହେଇଛି, ମୁଁ ପଢ଼ି ପୁରା ସମ୍ପୂର୍ଣ୍ଣ ବୁଝେଇ ଦେଉଛି। ତାହେଲେ ରାସ୍ତାର ବିଜୁଳି ଖୁଣ୍ଟରେ ବା ଘର ମିଟର ବାକ୍ସ ପାଖରେ କେତେବେଳେ କେମିତି ଦେଖିଥିବ ସବୁ, ଯଦି ନଗ୍ନ ବିଜୁଳି ତାର ପାଖାପାଖି, ବୁଝିପାରୁଛ ନା? ନଗ୍ନ ଅର୍ଥ ହେଉଛି ଓପନ୍, ଖୋଲା। ବୁଝିପାରୁଛ ନା ନାହିଁ? ଖୋଲା ବିଦ୍ୟୁତ ତାର ଯଦି ପାଖାପାଖି ଏକତ୍ର ହୋଇଯାଆନ୍ତି, ଲାଗିଯାଆନ୍ତି, ତେବେ ସେଟାରେ ଗୋଟେ ସ୍ପାର୍କ ଦେଖିବାକୁ ମିଳେ, ହେଲା କି? ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିଥାଇପାର ତୁମେ। ତାହେଲେ ଗାଡ଼ି ମଟର ପ୍ଲଗ୍କୁ ସଫା କରିକି ସେମାନେ ଯେତେବେଳେ ପରୀକ୍ଷା କରାହେଉଥାଏ, ସେଇଟା ତୁମେ ଦେଖିନଥିବ ପ୍ରାୟ, କିନ୍ତୁ ଯେଉଁମାନେ ସବୁ ଗାଡ଼ି ବାଗାନ୍ତି ସେମାନେ ପ୍ଲଗ୍ ସଫା କରନ୍ତି। ଷ୍ଟାର୍ଟ ଯେତେବେଳେ ନ ହୁଏ, ତ ସେ ପ୍ଲଗ୍ଟାକୁ ଟେଷ୍ଟ କରିବା ପାଇଁ ଯେ କରେଣ୍ଟଟା ଏଥିରେ ପାସ୍ କରୁଛି କି ନାହିଁ, କରେଣ୍ଟଟା ଇଏ କ୍ରିଏଟ୍ କରିପାରୁଛି କି ନାହିଁ, ସେଇଟା ଟେଷ୍ଟ କରିବା ପାଇଁ ମଧ୍ୟ ବେଳେବେଳେ ସେ ଯେଉଁ ପ୍ଲଗ୍ଟାକୁ ମାନେ ଲୁହାରେ ସବୁ ଲଗାନ୍ତି, ସେ ସ୍ପାର୍କ କରେ। ବୁଝିପାରୁଛ ନା ନାହିଁ? ସେମିତି ସାଧାରଣ ବାୟୁମଣ୍ଡଳ କ'ଣ ହେଉଛି, ଥିବା ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜ ଯୁକ୍ତ ହୋଇଥାନ୍ତି। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ବାୟୁମଣ୍ଡଳ ଯେଉଁଗୁଡ଼ା ସବୁ ଦେଖୁଛ ମେଘ, ଯେମିତି କହିଲି ପୁରା ପାଖକୁ ପାଖ ଯେଉଁଗୁଡ଼ା ସବୁ ଅଧିକ ପରିମାଣରେ ବାୟୁମଣ୍ଡଳ ଥଣ୍ଡା ହେଇଗଲା ପରେ ଯେମିତିକି ମେଘ ସୃଷ୍ଟି ହୁଏ, ସେ ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜ ହେଇଥାନ୍ତି, ଗୋଟେ ପଜିଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍ କଣା ଥାଏ। ବୁଝିପାରୁଛ ନା ନାହିଁ? କେତେକ ମେଘ ଯୁକ୍ତ, ଏଇଟା ଟିକେ ତୁମେ ଯଦି ହାୟର କ୍ଲାସ୍ରେ ପଢ଼ିବ ସେତେବେଳେ ଟିକେ ଜାଣିପାରିବ, ବୁଝିପାରିଲ, ଅଧିକ ଜାଣିବ। ଏବେ ଖାଲି ଜାଣିଥାଅ, କେତେକ ମେଘ ଯୁକ୍ତ ଚାର୍ଜର ଜଳକଣିକା ଆଉ ଅନ୍ୟ କେତେକ ମେଘରେ ବିଯୁକ୍ତାତ୍ମକ ମାନେ ଜଳକଣିକା ଥାଏ। ସାଧାରଣତଃ ଝଡ଼ ସମୟରେ ସେତେବେଳେ ଅଧିକ ବେଗରେ ପବନ ବହିଥାଏ, ସେତେବେଳେ କ'ଣ ହୁଏ ନା ବିଷମ ଚାର୍ଜ, ବିଷମ ମାନେ ବୁଝିପାରୁଛ କି, ପ୍ଲସ୍ ଆଉ ମାଇନସ୍, ମେଘ ପ୍ରଚଣ୍ଡ ଦିଗରେ ଗତି କରି ନିଜ ନିଜ ନିକଟବର୍ତ୍ତୀ ହୁଅନ୍ତି। ବିଷମ ଚାର୍ଜ ମେଘଖଣ୍ଡ ଗୁଡ଼ିକ ମଧ୍ୟରେ ଆକର୍ଷଣ ଫଳରେ ସେମାନଙ୍କ ମଧ୍ୟରେ ଥିବା ବାୟୁ ଉତ୍ତପ୍ତ ହୋଇଯାଏ। ବୁଝିପାରୁଛ ନା ନାହିଁ? ସେଇଟା ଯେଉଁ ଆକର୍ଷଣ ହୁଏ ସେତେବେଳେ ଗୋଟେ ବାୟୁ ସେ ଜାଗାରେ ଉତ୍ତପ୍ତ ହେଇଯିବ ଅଧିକ ପରିମାଣରେ। ଦେଖିଥିବ ତୁମେ, ଶୁଣିଥିବ ଯେ ଯେତେବେଳେ କୁହନ୍ତି ଅଧିକ ଯେତେବେଳେ ଗରମ ଲାଗେ, କୁହନ୍ତି ଯେ ବର୍ଷା ହେବ ବୋଲିକା, ତାର କାରଣ ହେଉଛି ଏଇଆ। ବୁଝିପାରୁଛ? ସେମାନେ ପାଖାପାଖି ହେବେ ମାନେ ଅଟୋମେଟିକ୍ ସେଠି କ'ଣ ହେବ ନା ଗୋଟେ ଟେମ୍ପରେଚର୍ ଗେନ୍ ହେଇଯିବ, ଅର୍ଥ ରେଜ୍ ହେବ। ତ ଏହି ବିଷମ ଚାର୍ଜ ଯୁକ୍ତ ମେଘଖଣ୍ଡ ନିକଟରେ ହେବା ଦ୍ୱାରା ସ୍ପାର୍କ ହେବ। ଯେତେବେଳେ ସେମାନେ ପାଖାପାଖି ସେମାନେ ଆସି ପୁରା ହିଟ୍ ହେବେ, ତ ସେତେବେଳେ ବହୁତ ଜୋରରେ ଗୋଟେ ସ୍ପାର୍କ ହେବ ଆଉ ଲାଇଟ୍ ମଧ୍ୟ ବହୁତ ଜୋରରେ ବାହାରିବ। ବୁଝିପାରୁଛ ନା ନାହିଁ? କିନ୍ତୁ ତୁମେ ଦେଖିଥିବ ଲାଇଟ୍ଟା ଆଗେ ଦେଖାଯାଏ ତୁମକୁ, ଚଡ଼ଚଡ଼ିଟା ଆଗେ ଦେଖାଯାଏ, କିନ୍ତୁ ଘଡ଼ଘଡ଼ିଟା ପଛରେ ଆସେ। ପ୍ରକୃତରେ କିନ୍ତୁ ସେମିତି ହୁଏନି, ଏକା ସାଙ୍ଗରେ ସବୁ ହୁଏ। କିନ୍ତୁ ଲାଇଟ୍ର ମାନେ ଲାଇଟ୍ ଯେଉଁ ମୁଭ୍ କରୁଛି, ମନେକର ସେ ଜାଗାରୁ ଲାଇଟ୍ଟା ତୁମ ଆଖି ପର୍ଯ୍ୟନ୍ତ ଆସିବା ପାଇଁ ଯେତିକି ସ୍ପିଡ଼ରେ ଆସିପାରିବ, କିନ୍ତୁ ଏଇ ଯେଉଁ ଶବ୍ଦଟା ସେତିକି ସ୍ପିଡ଼ରେ ଆସିପାରିବ ନାହିଁ। ତାର କାରଣ କ'ଣ ବୁଝିପାରୁଛ ତ? ଲାଇଟ୍ଟା ନିୟର ଆବାଉଟ୍ 3 ଲକ୍ଷ କିଲୋମିଟର ଗୋଟେ ସେକେଣ୍ଡକୁ ପଳେଇଯିବ, କିନ୍ତୁ ସାଉଣ୍ଡଟା ସେତିକି ସ୍ପିଡ଼ରେ ଯାଇପାରିବନି ନା। ବୁଝିପାରୁଛ ନା ନାହିଁ? ସେଥିପାଇଁ ତୁମେ ଆଗେ ଲାଇଟ୍ଟାକୁ ଦେଖିବ, ତାପରେ ଶବ୍ଦଟାକୁ ଶୁଣିବ। ବୁଝିପାରିଲ? ତାହେଲେ ମେଘରେ ସୃଷ୍ଟି ହେଉଥିବା ସ୍ପାର୍କ ବିଜୁଳି ଆଉ ତା ଶବ୍ଦକୁ ଘଡ଼ଘଡ଼ି କୁହାଯାଏ, ଏଇଟା ବୁଝିଲ ତ? ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ, ଏଇଟା ବୁଝିଦେଲି। ଏଣୁ ମେଘରେ ବିଜୁଳି ଆଉ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଲେ ମଧ୍ୟ ବିଜୁଳି ଦେଖିବାର କିଛି ସମୟ ପରେ ଆମକୁ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ବୁଝିପାରୁଛ ନା ନାହିଁ? ବିଜୁଳି ଧନ ଜୀବନ ନଷ୍ଟ କରିବା ଶୁଣିଥିବ, ହେଲେ ଏହା ମଧ୍ୟ ଯେଉଁ ଜୀବଜଗତର ଉପକାର ମଧ୍ୟ କରେ। ଏଇଟା କେମିତି କରେ? ଯେଉଁଟା ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ଅଛି, ଯବକ୍ଷାରଜାନ ବିବନ୍ଧନ ମଧ୍ୟ କରେ। ସେଇଟା ପରେ ତୁମେ ହାୟର କ୍ଲାସ୍ରେ ପଢ଼ିବ, ହେଲା କି? ତ ବିଷୟଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି କିଛି ତୁମର ମନରେ କିଛି ପ୍ରଶ୍ନ ରହିଯାଉଛି ବା ତୁମେ ଯଦି ବୁଝି ନ ପାରୁଛ, ନିହାତି ଭାବରେ କମେଣ୍ଟ କର, ତୁମକୁ ଆହୁରି ଇଜି ୱେରେ ବୁଝିବାକୁ ଚେଷ୍ଟା କରିବି। ଆଉ ଏଇଠି ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ଅଛି, ଯଦି ତୁମେ କମେଣ୍ଟ କର, ତାହେଲେ ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରାଇଦେବି। So once again, thank you to all of my students. ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଏତିକି ରିକ୍ୱେଷ୍ଟ କରୁଛି, ତ ଜବରଦସ୍ତ କରିହେବନି। ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଚାଲ ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟାଭେଟି ହେବା। So till then, take care of yourself.